କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଦଡ଼କି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଥିବା ମୋବାଇଲ ଟାୱାର। ନଳକୂପ ମରାମତି ବେଳେ ବାହାରୁଥିବା ଅବ୍ୟବହୃତ ପୁରୁଣା ଲୁହା ପାଇପ୍ରେ ନିର୍ମାଣ ହୋଇଛି ଏହି ଟେଲିଫୋନ୍ ଟାୱାର। ଗ୍ରାମବାସୀ ଶ୍ରମଦାନ କରି ମିଳିତ ଉଦ୍ୟମରେ ଏହି ମିନି ମୋବାଇଲ ଟାୱାର ନିର୍ମାଣ କରିଛନ୍ତି। ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷଙ୍କ ସହାୟତାରେ ଏବେ ଏହି ଟାୱାର କାର୍ଯ୍ୟକ୍ଷମ ହେବା ପରେ ଲୋକେ ମୋବାଇଲରେ କଥାବାର୍ତ୍ତା କରିପାରୁଛନ୍ତି। ଫୁଲବାଣୀରୁ ଏହି ପଞ୍ଚାୟତର ଦୂରତା ମାତ୍ର 7-8 କିଲୋମିଟର। କିନ୍ତୁ ପୂର୍ବରୁ ମୋବାଇଲ ନେଟୱାର୍କ ସିଗ୍ନାଲ ମିଳୁନଥିଲା। ଫଳରେ ପଞ୍ଚାୟତବାସୀ ବିଭିନ୍ନ ଜରୁରୀକାଳୀନ କାମ ପାଇଁ ମୋବାଇଲରେ ଯୋଗାଯୋଗ କରିପାରୁନଥିଲେ। ଏବେ କିନ୍ତୁ ଏହା ସମ୍ଭବ ହୋଇପାରିଛି।
ଆମେ କେବେ ଭାବିନଥିଲୁ ଯେ ଆମେ ଏଇ ପୁରୁଣା ପାଇପ୍ରେ ଗୋଟେ ଟାୱାର ଠିଆ କରୁ। ଯାହା ଆମର ବିଏସ୍ଏନ୍ଏଲ୍ ଅଧିକାରୀମାନେ କହୁଥିଲେ ଯେ ଗୋଟେ ଟାୱାର ଠିଆ କଲେ ସେମାନେ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି, ପ୍ଲସ୍ ଆମ ପାଖରେ ଏତେ ସମ୍ବଳ ନାହିଁ, ଆମେ ଦେଇପାରୁନୁ। ଯେଉଁଠି ହେଲେ ଆମେ ଏବେ ଯେଉଁ ଆମର ଅଧ କିଲୋମିଟର କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଟିକେ କଥାବାର୍ତ୍ତା ହେଇପାରୁଛୁ।
ଆମେ ସମସ୍ତେ ଗ୍ରାମବାସୀ ମିଶି ପୁରୁଣା ପାଇପ୍ ସବୁ କଲେକ୍ଟ କରି ଟାୱାର ଷ୍ଟାଣ୍ଡ କଲୁ। ଅପ୍ ଟୁ ଟାୱାର ଆମର ଗୋଟେ 60 ଫିଟ୍ର ଟାୱାରଟେ ତିଆରି କଲୁ। ତାପରେ ଇଲେକ୍ଟ୍ରିକ୍ ବାଲା ଆସିକି ଟାୱାରକୁ ଲଗେଇଲେ, ଟେଲିକମ୍ ଡିପାର୍ଟମେଣ୍ଟରୁ ଆସିକି ତାଙ୍କର ରିସିଭର ଲଗେଇଲେ। ଆଜି ଡେଟ୍ରେ ଆମେ ଆରାମସେ କଥା ହେଇପାରୁଛୁ, ସବୁକିଛି ନେଟ୍ ୟୁଜ୍ କରିପାରୁଛୁ।
ଟାୱାର ନିର୍ମାଣ ପାଇଁ ସ୍ଥାନୀୟ ଲୋକଙ୍କୁ ଫୁଲବାଣୀ ବିଡିଓ ମଧ୍ୟ ଉଚିତ ପରାମର୍ଶ ଦେଇଥିଲେ। 60-70ଟି ଅବ୍ୟବହୃତ ପାଇପ୍ ସହାୟତାରେ ପ୍ରାୟ 60 ଫୁଟ ଉଚ୍ଚତାର ଏହି ଟାୱାର ନିର୍ମାଣ ହୋଇଛି। ଏବେ ବିଏସ୍ଏନ୍ଏଲ୍ ପକ୍ଷରୁ ମାଇକ୍ରୋ ବିଟିଏସ୍ ମାଧ୍ୟମରେ ନେଟୱାର୍କ ଯୋଗାଇ ଦିଆଯାଇଛି। ଏହା 2.5 କିଲୋମିଟର ପରିଧିରେ ନେଟୱାର୍କ କଭରେଜ ଦେଇପାରୁଛି। ଆଗାମୀ ଦିନରେ ଜିଲ୍ଲାରେ ଆହୁରି ଅଧିକ 50ଟି ବିଟିଏସ୍ ବସାଇବା ପାଇଁ ପ୍ରସ୍ତାବ ରହିଥିବା ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ କହିଛନ୍ତି।
ତତ୍କ୍ଷଣାତ୍ କମ୍ ଦିନ ଭିତରେ ଗୋଟେ ମିନି ଟାୱାରଟା ହେଲା। ଯେଉଁ ମିନି ଟାୱାରଟା ହେଲା, କିଛି ଗୋଟେ ହାଫ୍ କିଲୋମିଟର ରେଡ଼ିୟସ୍ ଭିତରେ ଲୋକମାନଙ୍କର ପାଇଁ ସୁବିଧା ହେଇଛି। ଆଗରୁ ତ କଥା ହେଇପାରୁନଥିଲେ ଗ୍ରାମ ପଞ୍ଚାୟତ ଅଫିସରେ ବସିକିରି, ଏବେ ଆରାମସେ କଥା ହେଇପାରୁଛନ୍ତି।
ଇମିଡ଼ିଏଟ୍ ଲୋକଙ୍କର ଡିମାଣ୍ଡ ଦେଖି ମାଇକ୍ରୋ ବିଟିଏସ୍ ଆମେ ବସେଇଦେଲୁ, ସୋ that ଲୋକମାନେ ଯେଉଁ ଏରିଆ ଭିତରେ ଯେତେ ଲୋକ ଅଛନ୍ତି, ପ୍ରାୟ 2.5 କିଲୋମିଟର ପର୍ଯ୍ୟନ୍ତ ଲୋକ ପାଇପାରିବେ, ସର୍ଭିସେସ୍ ପାଇପାରିବେ। ସେଥିରେ ଆମକୁ ସ୍ଥାନୀୟ ଲୋକମାନେ ଆଉ ସ୍ଥାନୀୟ ପ୍ରଶାସନ ଆମକୁ ବହୁତ ସହଯୋଗ କରିଛନ୍ତି।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।